କଳିଙ୍ଗନଗର ଶିଳ୍ପାଞ୍ଚଳରେ ବହୁତ ଗୁଡ଼ିଏ ବୃହତ କଳକାରଖାନା ସ୍ଥାପନ ପରେ ଶିଳ୍ପକୁ ଲାଗି ରହିଥିବା ଗାଁଗୁଡ଼ିକର ବାୟୁ ଜଳ ସମ୍ପୂର୍ଣ୍ଣ ପ୍ରଦୂଷଣରେ ବିଷ ହୋଇଯାଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ମଙ୍ଗଳପୁର ପଞ୍ଚାୟତର ରୁଙ୍ଗୁରୁଙ୍ଗା ଗ୍ରାମବାସୀ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଦାନଗଦି ସୁକିନ୍ଦା ବ୍ଲକ ସୀମାନ୍ତରେ ଥିବା ମହାଗିରି ପର୍ବତରୁ ଯେଉଁ ଝରଣା ସବୁ ବାହାରି କୁସୁନପୁର ଗଣ୍ଡା ଦେଇ ଚୁକୁଡ଼ିଆ ନଦୀରେ ମିଶିଛି, ସେହି ଗଣ୍ଡାନାଳ ନୂଆଗାଁ, ରୁଙ୍ଗୁରୁଙ୍ଗା, ବାଳୁଙ୍ଗାବନ୍ଦୀ ଦେଇ ଯାଇଛି। ବର୍ଷାଦିନେ ଗଣ୍ଡାନାଳ ଜଳ ପୂର୍ଣ୍ଣ ହୋଇଯାଉଥିବାରୁ କାରଖାନା ପାଣି ଛାଡ଼ିଲେ ଜଣାପଡ଼େ ନାହିଁ। ଦିନକୁ ଦିନ ଚିରସ୍ରୋତା ଗଣ୍ଡାନାଳ କ୍ଷୀଣସ୍ରୋତା ହେବା ଫଳରେ ଖରାଦିନେ ଜଳ ଶୁଖି କମିଯାଉଛି। ଆଉ ଏହି ସମୟରେ ଗତକାଲି ରାତିରେ ନୀଳାଚଳ, ଟାଟା, ଜିନ୍ଦଲ କିମ୍ବା ଭିସା କୌଣସି ବି କାରଖାନା ନିଶ୍ଚିତ ଭାବେ କେମିକାଲ ମିଶା ପାଣି ଛାଡ଼ିଛି। ତେଣୁ ସକାଳୁ ସକାଳୁ ମାଛମାନେ ମରି ପାଣିରେ ଭାସୁଛନ୍ତି। ସମ୍ପୂର୍ଣ୍ଣ ଗଣ୍ଡା ପାଣିର ରଙ୍ଗ ଲାଲ ହୋଇଯାଇଛି, ତେଲିଆ ଦେଖାଯାଉଛି। କେଉଁ ପୁରୁଣା କାଳରୁ ଥିବା ଏହି ଗଣ୍ଡା ନାଳ ଉପରେ ଆଖପାଖର ଶହ ଶହ ଚାଷୀ, ଗ୍ରାମବାସୀ ନିର୍ଭର କରି ଚାଷ କରିବା ସହ ଗାଧୁଆ ପାଧୁଆ କରୁଥିବା ବେଳେ ଏହି କାରଖାନା ପାଣି ଛାଡ଼ିବା ଦିନଠାରୁ ଗାଈ, ଛେଳି ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଚାଷରେ ପାଣି ମଡ଼େଇଲେ ଚାଷ ଉଜୁଡ଼ି ଯାଉଛି। ଗଣ୍ଡା ପାଣିରେ ଗାଧୋଇଲେ କୁଣ୍ଡେଇ ହୋଇ ଚର୍ମରୋଗ ହେଉଛି। ତେଣୁ ଗ୍ରାମବାସୀମାନେ ବହୁ ଚିନ୍ତାରେ ପଡ଼ିଲେଣି, ଯେଉଁଠିକି 4-5 କିଲୋ ଓଜନର ମାଛ ମଧ୍ୟ ମରି ଭାସୁଛନ୍ତି। ସେ ପାଣିରେ ଛୋଟ ପିଲାମାନେ ଗାଧୋଇଲେ ଅବସ୍ଥା କ'ଣ ହେବ ବୋଲି ସମସ୍ତେ ଏବେ ଆଲୋଚନା କରୁଛନ୍ତି। ଏହି ଘଟଣାକୁ ନେଇ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଫିସର ପ୍ରତିକ୍ରିୟା ନେବା ପାଇଁ ଯିବାରୁ ସେଠାରେ ଅଧିକାରୀ ଛୁଟିରେ ଥିବାରୁ ତାଙ୍କ ଦାୟିତ୍ୱରେ ଥିବା ବାବୁ ଫୋନ୍ରେ ପଚାରିବାରୁ ସେ କହନ୍ତି, ମୁଁ ଏ ଖବର ଆପଣଙ୍କଠୁ ଶୁଣିଲି, କ'ଣ ହୋଇଛି ଫିଲ୍ଡ ପରିଦର୍ଶନ କଲା ପରେ ମୁଁ କହିବି। ଏପରି ଜଳ ପ୍ରଦୂଷଣକୁ ରୋକିବା ସହ ବାସ୍ତବରେ ଯଦି ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ଜନ ଅସନ୍ତୋଷ ଆନ୍ଦୋଳନ ରୂପ ନେବ ବୋଲି ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
ଉଦୟ କୁମାର ରାଉତ, ସଭାପତି, କଳିଙ୍ଗନଗର କୃଷକ ସଂଘ। ଇଏ ଯେଉଁ ଗଣ୍ଡାନାଳରେ ଆପଣ ଆଜି ଦେଖୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମାଛ ଭାସୁଛନ୍ତି, ଏହାର କାରଣ ଯେଉଁ କଳିଙ୍ଗନଗରରେ ଆମର ଯେଉଁ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି, ସେଇ ଯେଉଁ ଶିଳ୍ପ ସଂସ୍ଥା ଏ ନୀଳାଚଳ, ଟାଟା, ଜିନ୍ଦଲର ଯେଉଁ ପାଣି ସବୁ ଆସୁଛି, ଇଏ ଆସିଲା ପରେ ଏଇ ଯେଉଁ ଗଣ୍ଡାରେ ପାଣି ସବୁ ମାଛ ସବୁ ମାରିକି ଆଜି ଭାସୁଛନ୍ତି। ଦୁଃଖ ଲାଗୁଛି। ଅତୀତରେ ଏଇ ଗଣ୍ଡାରୁ ଆମର ପଡ଼ିଶାର ଯେତେ ଗାଁ ସବୁ ଅଛି, ମାଛ ଧରି ସେମାନେ ଲୋକମାନେ ତାଙ୍କର ଖାଦ୍ୟ ପାଉଥିଲେ। ଆଉ ଆଜି ଏ ଦୂଷିତ ହେବା ଫଳରେ ମାଛ ତ ସବୁ ମରିକି ସଫା ହେଇଗଲେଣି, ଗୋରୁ ଗାଈମାନେ ପାଣି ବି ପିଇକି ବିଭିନ୍ନ ରୋଗ ହେଉଛି। ଯେତେବେଳେ ଟ୍ୟୁବୱେଲ୍ କୂଅ ନଥିଲା, ଗାଁର ଗ୍ରାମବାସୀମାନେ ସମସ୍ତେ ସ୍ତ୍ରୀ ଲୋକମାନେ ଏଇଠୁ ପାଣି ନେଇ ଆମର ରୋଷେଇବାସ ବି ହେଉଥିଲା। ମୁଖ୍ୟତଃ ନୀଳାଚଳ, ଟାଟା, ଜିନ୍ଦଲ, ଭିସା ଏଇ ଚାରୋଟି ପ୍ଲାଣ୍ଟର ପାଣି ମୁଖ୍ୟତଃ ଆମ ଗଣ୍ଡାନାଳରେ ଆସି ପହଞ୍ଚୁଛି। ତେଣୁକରି ଏଇ ପ୍ଲାଣ୍ଟମାନଙ୍କର ପାଣିରେ ଇଏ ଗଣ୍ଡାନାଳ ଆଜି ପୁରା ପ୍ରଦୂଷଣ ହେଇଛି। ଆମର ପ୍ରଦୂଷଣ ବିଭାଗ ବାରମ୍ବାର ଆକୁ କମ୍ପ୍ଲେନ୍ କଲେ ସୁଦ୍ଧା କିଛି ପଦକ୍ଷେପ ନ ନେଇ ଚିରନିଦ୍ରାରେ ଶୋଇଛନ୍ତି।
ପ୍ରକାଶ କୁମାର ଦେବ, ରୁଙ୍ଗୁରୁଙ୍ଗା ଗ୍ରାମରୁ। ଆମର ଏ ଯେଉଁ କଳିଙ୍ଗନଗରରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ସବୁ ଅଛି, ମାନେ ଏତେ ପଲ୍ୟୁସନ୍ ପାଣି ଛାଡ଼ୁଛନ୍ତି, କେମିକାଲ ପାଣି, ଯାହାକି ଗଣ୍ଡା ନାଳରେ ବିଗତ ବହୁତ ଦିନ ହେଲା, ମୋ ଜନ୍ମ ହେବା ଦିନରୁ ମୁଁ ଜାଣି ଆସୁଛି ଯେ ଏଇ ପାଣିରେ ଆମେ ବସବାସ କରୁଛୁ, ଖାଇବା ପାଇଁ ବି ବ୍ୟବହାର କରୁଛୁ। ଗୋରୁ, ଗାଈ, ଛେଳି, ମେଣ୍ଢା ଏଥିରେ ବି ବହୁତ ଉପକୃତ ହେଉଛନ୍ତି। ଆମେ ବି ଚାଷବାସ କରୁଛୁ, କରୁଥିଲୁ, ଏବେ ବି କରୁଛୁ। କିନ୍ତୁ ଏମିତି ପାଣି, କେମିକାଲ ପାଣି ଛାଡ଼ିବା ଦ୍ୱାରା ଆମର ବହୁତ କ୍ଷତି ଆମେ ମାନେ ହେଉଛୁ। କିନ୍ତୁ ଏ ଯେଉଁ ପାଣି ଆମର ବର୍ତ୍ତମାନ ଛାଡ଼ିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟର ଆସିଛି ସବୁ କେମିକାଲ ପାଣି, ମାନେ ବହୁତ ମାତ୍ରାରେ ମାଛ ଏଠି ମରୁଛନ୍ତି। ଅବିକା ବି ଆମେ ଗାଧେଇ ବି ପାରୁନୁ, ଯାହାଫଳରେ କି ଆମେ ଯଦି ବି ଗାଧଉଛୁ, ଏ ପାଣିକି ଆମେ ବ୍ୟବହାର କରୁଛୁ, ଆମର ବହୁତ ପ୍ରକାର ସ୍କିନ୍ ଡିଜିଜ୍ ବାହାରୁଛି, ଯାହାକି ବହୁତ କ୍ଷତିଗ୍ରସ୍ତ ହେଉଛୁ ଆମେ କିଛି ସ୍ଥାନୀୟ ବାସିନ୍ଦାମାନେ। ଆଉ ଏଇ ପାଣି ପାଇଁ କିଛି ଯଦି ପ୍ରଶାସନ କି କୌଣସି ଇଏ ପଦକ୍ଷେପ ନିଅନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।